କୋର୍ଟର ଦ୍ୱାରସ୍ଥ ହେଲେ ଆରାଧ୍ୟା ବଚ୍ଚନ। ଅମିତାଭ ବଚ୍ଚନଙ୍କ ନାତୁଣୀ ତଥା ଅଭିଷେକ ବଚ୍ଚନ ଏବଂ ଐଶ୍ୱର୍ଯ୍ୟା ବଚ୍ଚନଙ୍କ ଝିଅ ଆରାଧ୍ୟା ଦିଲ୍ଲୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ତାଙ୍କ ସ୍ୱାସ୍ଥ୍ୟ ସମ୍ବନ୍ଧିତ ମିଥ୍ୟା ଖବର ପ୍ରସାରିତ କରିଥିବାରୁ ଏକ ୟୁଟ୍ୟୁବ୍ ଟାବଲେଟ୍ ବିରୋଧରେ କୋର୍ଟ ଯାଇଛନ୍ତି ଆରାଧ୍ୟା। ଆଜି ମାମଲାର ଶୁଣାଣି ହେବ। 11 ବର୍ଷର ନାବାଳିକା ହୋଇଥିବାରୁ ସେ ଏଭଳି ରିପୋର୍ଟ ପ୍ରସାରିତ ନ କରିବାକୁ ଆଦେଶ ମାଗିଛନ୍ତି। ଆରାଧ୍ୟା ମିଡିଆରେ ସର୍ବଦା ଚର୍ଚ୍ଚାରେ ରୁହନ୍ତି। ତାଙ୍କ ଲୁକ୍କୁ ନେଇ ବହୁ ସମୟରେ ତାଙ୍କୁ ଟ୍ରୋଲ୍ କରାଯାଏ। ଆରାଧ୍ୟାଙ୍କ ସ୍ୱାସ୍ଥ୍ୟ ନେଇ ଫେକ୍ ନ୍ୟୁଜ୍ ପ୍ରସାରିତ କରିଥିଲେ କିଛି ୟୁଟ୍ୟୁବ୍ ଚ୍ୟାନେଲ୍। ଏହା ବିରୋଧରେ ବଚ୍ଚନ ପରିବାର କୋର୍ଟ ଯାଇଛନ୍ତି। କିଛି ଦିନ ତଳେ ମଧ୍ୟ ଏକ ଫିଲ୍ମର ପ୍ରମୋସନ ସମୟରେ ନିଜ ଝିଅ ବିଷୟରେ ନେଗେଟିଭ୍ କଥା ଶୁଣି ସାମ୍ବାଦିକଙ୍କ ଉପରେ ବର୍ଷିଥିଲେ ଅଭିଷେକ ବଚ୍ଚନ। ବିଭୂତି ଭୂଷଣ ଚୌଧୁରୀ ଆଇନଜୀବୀ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରିବି। ଅନେକ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛନ୍ତି, ଅନେକ ୱେବସାଇଟ୍ ଅଛନ୍ତି, ଯେଉଁମାନେ ହଇଚଇ ସୃଷ୍ଟି କରିବାକୁ ହଉ କି ମାଇଲେଜ୍ ନେବାକୁ ହଉ, ଭିଉରସିପ୍ ପାଇଁ ହଉ, ଏଭଳି ଖବର ପ୍ରଚାର କରିଥାନ୍ତି, ପ୍ରସାରିତ କରିଥାନ୍ତି। ଏବଂ ଏ କ୍ଷେତ୍ରରେ ଆରାଧ୍ୟାଙ୍କର ମଧ୍ୟ ଏଭଳି ଏକ ଖବର, ତାଙ୍କର ସ୍ୱାସ୍ଥ୍ୟ ଜନିତ ଖବର ସାମ୍ନାକୁ ଆସିଥିଲା, ଯାହାକୁ ନେଇକରି ଅନେକ ଲୋକ ଦ୍ୱନ୍ଦ୍ୱରେ ରହିଥିଲେ, ଟ୍ୱିଟ୍ କରିଥିଲେ, ପ୍ରକୃତରେ କଥା କ'ଣ ଜାଣିବାକୁ ଚାହିଁଥିଲେ। ତାପରେ କୋର୍ଟର ଦ୍ୱାରସ୍ଥ ହୋଇଛନ୍ତି ବଚ୍ଚନ ପରିବାର। ଏ ଖବରଟିକୁ ଆପଣ କେମିତି ଦେଖିବେ?
ଦେଖନ୍ତୁ, ଏଥିରେ ଦୁଇଟା କଥା ଅଛି। ପ୍ରଥମତଃ ଯୋଉ ନ୍ୟୁଜ ଯୋଉ ୱେବ ଚ୍ୟାନେଲ ଗୁଡ଼ିକୁ ନିୟନ୍ତ୍ରଣ କରିବା ପାଇଁ ମାନ୍ୟବର ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସରକାରଙ୍କୁ ଏବଂ କେନ୍ଦ୍ର ସରକାର ମଧ୍ୟ ଆଇନରେ ସଂଶୋଧନ କରିକିରି ଆ ଉପରେ ନୂଆ ଆଇନ ଆସୁଛି, ଯାହା ଫଳରେ ଏଭଳିଆ ୟୁଟ୍ୟୁବ ଚ୍ୟାନେଲ ଯୋଉମାନଙ୍କୁ ହଟଚମଟ ନ୍ୟୁଜ ଆଣିବା, ପ୍ରାଇଭେଟ ଲୋକମାନଙ୍କର ତାଙ୍କର ଇଏରେ ହସ୍ତକ୍ଷେପ କରିବା, ତାଙ୍କ ଅଧିକାରରେ ହସ୍ତକ୍ଷେପ କରିବା ଏବଂ ଅନନେସେସରଲି ଗୋଟେ ହକ୍ ଇଏ ତିଆରି କରିବା ପାଇଁ ଯୋଉ ବ୍ୟବସ୍ଥା ଅଛି, କିଛି ନ୍ୟୁଜ ଚ୍ୟାନେଲ ଯୋଉ କରୁଛନ୍ତି, ୱେବ ପୋର୍ଟାଲ ବା ୱେବ ଚ୍ୟାନେଲ, ତାଙ୍କୁ କିଭଳି ଭାବରେ କଣ୍ଟ୍ରୋଲ କରାଯିବ ସେ ମର୍ମରେ ଆଇନ ଆସୁଛି, ଏକ। ଦ୍ୱିତୀୟତଃ ଯୋଉ କଥା ଆପଣ କହିଲେ ରିଗାର୍ଡିଂ that Aradhya Bachchan, ସେଥିରେ ଆସୁଛି ଗୋଟେ କଥା ଯେ ଜଣଙ୍କର ପ୍ରାଇଭେଟ ତା ଦେହ ଖରାପ ଅଛି ନ ଅଛି, ଗୋଟେ ପ୍ରାଇଭେଟ ବ୍ୟକ୍ତିର ବା ଗୋଟେ ବ୍ୟକ୍ତି ବିଶେଷର କିଛି କଥାକୁ ପବ୍ଲିକରେ ଏକ୍ସପୋଜ କରିବା, ଏଇଟା ହଉଛି ଆଇନତଃ ଅପରାଧ। ତେଣୁ ଏ କ୍ଷେତ୍ରରେ ଦିଲ୍ଲୀ ହାଇକୋର୍ଟ କିଭଳି ଭାବରେ ବିଚାର କରୁଛି ତାହା ସ୍ପଷ୍ଟ ହବ। କିନ୍ତୁ ଗୋଟେ କଥା ହଉଛି ଅଛି ୟା ଉପରେ ମଧ୍ୟ ଇୟର୍ଲିୟର।
ଶ୍ରୀଯୁକ୍ତ ଚୌଧୁରୀ, ଗୋଟେ ଲାଇନ ଯଦି ଆମେ ଖବରଟିକୁ ଦେଖିବା, ଯେହେତୁ ଆରାଧ୍ୟା ବଚ୍ଚନ ଜଣେ ନାବାଳିକା, ତେଣୁ ଏଇ ଖବରର ଗମ୍ଭୀରତା ଟିକେ ଅଧିକ ବଢି ଯାଉଛି।
ନିଶ୍ଚିତ ଭାବରେ ନାବାଳିକା ହେଇଥିବାରୁ ଆର ଗମ୍ଭୀରତା ତ ନିଶ୍ଚୟ ଅଛି। ତା ଛଡା ଜଣଙ୍କର ବ୍ୟକ୍ତିଗତ କଥାକୁ ପବ୍ଲିକରେ ପ୍ରକାଶ କରିବା ଗୋଟେ ଅପରାଧିକ ମାମଲା। ତେଣୁ ଏ ବ୍ୟକ୍ତିଗତ କଥାକୁ ବା ପ୍ରାଇଭେଟ ଯୋଉ ବିଲ୍ ଆସୁଛି, ପ୍ରୋଟେକ୍ସନ ବିଲ୍, ସେ କ୍ଷେତ୍ରରେ ମଧ୍ୟ ଇଏ ତାର ବିରୁଦ୍ଧାଚରଣ କରୁଛି। ତେଣୁ ଏ କ୍ଷେତ୍ରରେ ଆପଣ ଦେଖିବେ, ମାନ୍ୟବର ସୁପ୍ରିମକୋର୍ଟଙ୍କର ମଧ୍ୟ ଆ ଉପରେ ଡାଇରେକ୍ସନ ଅଛି। ତେଣୁ ଭାବୁଛି ନିଶ୍ଚିତ ଭାବରେ ଯୋଉ ପିଟିସନ ଦାଖଲ କରାଯାଇଛି ଆରାଧ୍ୟା ବଚ୍ଚନ ତରଫରୁ ଦିଲ୍ଲୀ ହାଇକୋର୍ଟରେ, ନିଶ୍ଚିତ ଭାବରେ ଶୁଣାଣି ହବ ଏବଂ ଏଇ ୱେବ ପୋର୍ଟାଲ ମାନଙ୍କୁ ଜବତ କରିବା ପାଇଁ କେନ୍ଦ୍ର ସରକାର ମଧ୍ୟ ବ୍ୟବସ୍ଥା କରୁଥିବାର ଆମେ ଶୁଣିବାକୁ ପାଉଛୁ।
ଅନେକ ଅନେକ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ।